ସରକାର ନଉଥିଲେ, ତାକେ ବି ଛାଡ଼ କରିଦେଲେ, ମୋଦି ଫ୍ରି କରିଦେଲେ, ଗ୍ୟାସ ଦେଲେ, ବହୁତ ଗୁଡେ। ସେଥିରେ ଫେର ତମେ ଯେନ୍ ପ୍ରକାର ଦୁର୍ନୀତି କରୁଛ, ସେଥିର ଲାଗି ମା ମାନେ ରାଗି ଯାଇଛନ୍। ମୁଇଁ ଲକ୍ଷ୍ମୀ ବସ୍ କଥା ଗୋଟେ କହୁଛେ। ଲକ୍ଷ୍ମୀ ବସ୍ ଗୋଟେ କାଣା, ସେଟା ଚଲାବା କାଜେ ସରକାର ଯୋଜନା କଲେ ଆଉ ଜାଣି ଶୁଣି କରି ପ୍ରାଇଭେଟ ବସ୍ ଏନର ଆମ ଆସୋସିଏସନ ବାଲେକେ କହିଲେ, ମାଲିକ ମାନକେ, ତମେ ଗୋଟେ ଷ୍ଟ୍ରାଇକ୍ କରିଦିଅ। ଷ୍ଟ୍ରାଇକ୍ କରିଦେଲେ କାଣା ହେବା? ଲୋକମାନେ ଜାଣବେ ଯେ ଆରେ ସରକାର ଗୋଟେ ଲକ୍ଷ୍ମୀ ବସ୍ ଚଲାଲେ କି ପ୍ରାଇଭେଟ ବସ୍ ବାଲେ ଷ୍ଟ୍ରାଇକ୍ କରୁଛନ୍। ସେ ଷ୍ଟ୍ରାଇକ୍ ଏନ୍ତା ଷ୍ଟ୍ରାଇକ୍, ମନ୍ତ୍ରୀ କହିଦେଲେ, ସେ ଷ୍ଟ୍ରାଇକ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତମେ ସାପ ହେଇକରି ବିଷ ମାରୁଛ ଆର୍ ଗୁଣିଆ ହେଇକରି ଝାଡି ଦଉଛ। ଏବେ କାଣା ହଉଛେ, ସେ ଲକ୍ଷ୍ମୀ ବସ୍ ଚାଲୁଛେ ମା ମାନେ, ସେଟା ନବୀନ ପଟ୍ଟନାୟକ ତାଙ୍କର ଘରୁ ନେଇ ଦବାର କି ବିଜୁ ଜନତା ଦଳ ତାଙ୍କର ପଲିଟିକାଲ ଫଣ୍ଡରୁ ନେଇ ଦବା, ସେଟା ଜନସାଧାରଣଙ୍କ ପଇସା। ସେ ଟଙ୍କା ଏବେ ବସ୍ ଚାଲୁଛେ, ସେନେ କିଏ ଲୋକ ନାଇଁ ବସବା। ଏବେ ଗୋଟେ କରିଦେବେ, ଆଉ ଗୋଟେ ଜିନିଷ କରବେ, ଖୁବ କମ ଦିନ ଭିତରେ ଆପଣ ଦେଖିବେ, ପ୍ରାଇଭେଟ ବସ୍ ବାଲେ 2-3 ଦିନ ପାଇଁ ଆଉ ଥରେ ଷ୍ଟ୍ରାଇକ୍ କରିଦେବେ। ଷ୍ଟ୍ରାଇକ୍ କରିଦେଲେ କାଣା କରିବେ? ସେ ଲକ୍ଷ୍ମୀ ବସ୍ ଉପରେ ଲୋକମାନେ ବସବେ। ବସଲେ ଲୋକ ବଲବେ, ନବୀନ ପଟ୍ଟନାୟକର ବହୁତ ବହୁତ ଦୂରଦୃଷ୍ଟି ଅଛି, ସେ ଆଗରୁ ହିଁ ଲକ୍ଷ୍ମୀ ବସ୍ ରେଡି କରିଦେଇଥିଲା, ଏମାନେ ଷ୍ଟ୍ରାଇକ୍ କରିବେ ବୋଲି ଜାଣିଥିଲା ବୋଲି। ଏଟା ହଉଛେ ଯୋଜନା, ଏଟା ହଉଛେ ଯୋଜନା। ବିକାଶ ବୋଲୁଛନ୍, ମୁଁ ତାଙ୍କୁ ଖାଲି ବିକାଶ କଥା ହିଁ ସବୁ କହିବି। ସେ କହୁଛନ୍, ମୁଇଁ ବହୁତ ଅଞ୍ଚଳର ବିକାଶ କରିଦେଲି, ରାସ୍ତାଘାଟ କରିଦେଲି। ଆରେ ମାନ୍ୟବର ସ୍ୱର୍ଗତ ବୀର ସିଲକା ମହୋଦୟ ଯେନ୍ ଏମଏଲଏ ଥିଲେ, ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ, ସାଲ୍ୟୁଟ କରୁଛେ। ସବୁ ରାସ୍ତାକେ ପିଏମଜିଏସ୍ ରେଡି କରିଥିଲେ, ସବୁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ତାଙ୍କର ସମୟ ପଳେଇଗଲା ପରେ ସେ ରାସ୍ତା କାମ ମାନେ ବନ୍ଦ ହେଇଯାଇଥିଲା। ଆଉ ସେଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେନ୍ ସର୍ଭେ ହେଇଥିଲା, ସେ ସର୍ଭେ ପ୍ରକାରେ ଆଜି ଗୋଲାମୁଣ୍ଡାର ଉନ୍ନତି ହେଇଛେ। ମାତ୍ର ବର୍ତ୍ତମାନର ବିଧାୟକ କହୁଛନ୍ ଯେ ଇ ଯେନ୍ ରାସ୍ତାଘାଟ, ରୋଡ ବ୍ରିଜ ସବୁ ମୁଇଁ କରିଦେଲି। ଆମର ପାଖେ ବୋଲୁଛନ୍ ମୁଇଁ କରିଦେଲି, ଆର୍ ସେ ପାଣ୍ଡିଆନ ବାବୁ କହୁଛନ୍, ନାଇଁ ନାଇଁ, ଏଇଟା ମୁଇଁ ନାଇଁ କରି, ସବୁ ପାଣ୍ଡିଆନ ବାବୁ କରିଛନ୍, ସବୁ ପାଣ୍ଡିଆନ ବାବୁ କରିଛନ୍, ମୁଇଁ ନାଇଁ କରି। ପାଣ୍ଡିଆନ ସରକାର ହେଲା ପରେ ଧର୍ମଗଡ଼ ଜିଲ୍ଲା ଡେଭଲପମେଣ୍ଟ ହେଇଛେ। ଇ ଯେନ୍ ଦୁଇ ପେନ୍ଦିଆ କଥା, ଏ ଦୁଇ ପେନ୍ଦିଆ କଥାକୁ ଆପଣମାନେ ବିଶ୍ୱାସ ନାଇଁ କରନ୍। ମା ମାନଙ୍କୁ ତ ସବୁଠାରୁ ବେଶୀ ଧୋକା ଦେଇଛେ ଏଇ ସରକାର। ସବୁଠୁ ବେଶୀ ଧୋକା ଯଦି କାହାକେ ଦେଇଛେ ହେଲେ ମା ମାନଙ୍କୁ ଦେଇଛେ। ମା ମାନଙ୍କୁ କହିଲେ ଏସଏଚଜି କେବେ ହେଲା ମା ମାନେ? ଅଟଳ ବିହାରୀ ବାଜପେୟୀ କରିଥିଲେ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଇ ଏସଏଚଜି ପାଇଁ ସଂଗଠନ କରି କରି ସାରା ଦେଶରେ କରିଛନ୍, ଖାଲି ଓଡ଼ିଶାରେ ନାଇଁ ସେ। ଆର୍ ଓଡ଼ିଶା ତ ସବୁଠାରୁ କମ ଅଛି ଯଦି ଦେଖିବେ ହେଲେ। ଏସଏଚଜି ସଂଗଠନ ମାନେ, ଓମେନ୍ ଏସଏଚଜି ସଂଗଠନ, ମହିଳା ସଂଗଠନ ମାନେ ଅନ୍ୟ ରାଜ୍ୟ ମାନଙ୍କରେ ବହୁତ ସମୃଦ୍ଧି କରି ଅଛନ୍। ଅଟଳ ବିହାରୀ ବାଜପେୟୀ କରିଥିଲେ। ତାକୁ ଏ ରାଜ୍ୟ ସରକାର ବୋଲୁଛନ୍, ଯେହେତୁ ସେତେବେଳେ ବିଜେପି ବିଜେଡି ସରକାର।